ଗିରଫ ହେଲେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଆଜି ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। 2 ଦିନ ଧରି 7ଟି ସ୍ଥାନରେ ହୋଇଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଥିଲା ଛାନଭିନ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଓ ଏକାଧିକ ପ୍ଲଟ୍ ଠାବ। 2 ଲକ୍ଷ ଟଙ୍କାର ଏନ୍ପିଏସ୍ ଓ 470 ଗ୍ରାମର ସୁନା ଜବତ।
ଫୁଲବାଣୀ ସଦର ଥାନା ଲାହାବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ତାଳପଡ଼ାରୁ ବାଡ଼ିସୁକା ଫେରୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍କୁ ପିଟିଲା ଓମିନି। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ, ଅନ୍ୟ 4 ଆହତ, 3 ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ପାଇଁ ହାତରେ ଆଉ ମାତ୍ର 2 ଦିନ। କାଲି ସରିବ ପ୍ରଚାର। କୁଆଡ଼େ ଯିବ ଜନମତ? ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ବିକାଶର ନାରା ସାଙ୍ଗକୁ ଦେଉଛନ୍ତି ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍।
ଶେଷ ପ୍ରୟାସ ବିଫଳ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଧମକ। ୟୁକ୍ରେନ ଉପରେ ଆକ୍ରମଣ କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। କ୍ରିମିଆରେ 30ଟି ଯୁଦ୍ଧ ଜାହାଜ ମୁତୟନ। ସେପଟେ ରୁଷର ଜଳସୀମା ଭିତରେ ଆମେରିକା ନୌସେନାର ପ୍ରବେଶ। ସୀମାରୁ ତଡ଼ିପାର କଲା ମାର୍ଶାଲ ସାପୋସିନକୋଭ ଡେଷ୍ଟ୍ରୟର।
ଖବରର ବଡ଼ଦାଣ୍ଡରେ ସଫଳତାର ଆଉ ଏକ ପାଦ। ଦ୍ୱିତୀୟ ବର୍ଷ ପୂରଣ କଲା ନନ୍ଦିଘୋଷ ଟିଭି। ଗରିବ ଖଟିଖିଆଙ୍କ ଭରସା ସହିତ ପ୍ରତିଟି ମଣିଷର ପାଲଟିଛି ସ୍ୱର। ରାଜ୍ୟର ସ୍ୱାର୍ଥ ପାଇଁ କରୁଛି ଲଢ଼େଇ। ଖବରର ବାସ୍ତବତା ଉପରେ ଫୋକସ୍। ନିଆରା ପରିଚୟ ଦେଇଛି ନିରପେକ୍ଷ ଓ ନିରନ୍ତର ପ୍ରସାରଣ ଶୈଳୀ।